ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ଉମରକୋଟ ଉପରେ କିଛି ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର 1 ନମ୍ବର ୱାର୍ଡ ଅନ୍ତର୍ଗତ ମାଳିଗୁଡ଼ାଠାରେ ବିଧବା ବୃଦ୍ଧା ସୁବୁରୀ ମାଳି, ବୟସ 77, ଓ ପୁଅ ବଲ ମାଳି ବାସ କରନ୍ତି। ପ୍ରାୟ 25 ବର୍ଷ ପୂର୍ବରୁ ବାପା ମାଙ୍କୁ ଛାଡ଼ି ଏକାକୀ ବାସ କରୁଥିଲା ବେଳେ 10 ବର୍ଷ ପୂର୍ବରୁ ସ୍ୱାମୀ ବୈଦୁ ମାଳି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ସବରୀଙ୍କ ପ୍ରତି ବର୍ଷା ସାଜିଛି ଦାଉ। ଉଜେଡ଼ି ଗଲାଣି ଝାଟି ମାଟି କୁଡ଼ିଆ, କାନ୍ଥ ଫାଟି ଆଁ କରିଛି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖିବାକୁ ମିଳୁଛି ବୃଦ୍ଧାଙ୍କ ଘରେ। ରହିବାକୁ ଜାଗା ନାହିଁ କି ଶୋଇବାକୁ ବିଛଣା ନାହିଁ। ସରକାରଙ୍କ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା। ଏହି ଖବର ଆମର ଓ ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆଗେଇ ଆସିଛନ୍ତି ଉମରକୋଟ ବିଜୁ ଯୁବ ଛାତ୍ର ଓ ଜନତା ଦଳର କର୍ମକର୍ତ୍ତା। 2 ମାସ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ତା ସହ ଘର ଉପରେ ପ୍ଲାଷ୍ଟିକ ପଲିଥିନ୍ ପକେଇ ଦେଇଥିଲେ। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବଣ୍ଟନ କରାଯାଇଥିଲା ଓ ଭିନ୍ନକ୍ଷମ ଝିଅ ଜେମା ମାଳିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଉମରକୋଟ ବିଜେଡି ସଭାପତି କୈଳାସ ନାୟକ, ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଉପସଭାପତି ହିମାଂଶୁ ଜେନା, ବିଜୁ ଯୁବ ଜନତା ଦଳ ସଭାପତି ମନୋଜ ନାୟକ, ଯୁବ ନେତା ନରେଶ ନାୟକ, ବିକ୍ରମ ପଟ୍ଟନାୟକ, ହେମରାଜ ମାଝୀ, ଲିଙ୍କନ ଦାସ, ଶଙ୍କର ତୁର୍କୁ, ଆଶିଷ ନାୟକ ପ୍ରମୁଖ ଯୁବ ନେତା ଉପସ୍ଥିତ ରହି ସହାୟତା ଯୋଗାଇ ଦେଇଥିଲେ।
ଦେଖନ୍ତୁ, ଦର୍ଗାଗୁଡ଼ା ମାଳି ସାହିରେ ଗୋଟିଏ ବୁଢ଼ୀ ମା ଥିଲେ। ସେ ଗୋଟେ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଆମେ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଆସିକରି ମାଆଙ୍କୁ ଜରି ଫରି ମାନେ ସବୁ ରାସନ ସାମାନ ଆଉ ତାଙ୍କ ଖର୍ଚ୍ଚ ଦେଇକରି ତାଙ୍କର ଘର ଜରି ପକେଇକରି ଆଜି ଆମେ ଯାଇଛୁ। ଆଉ ଏଇଠି ଯେତିକି ଲୋକ ଥିଲେ ମାସ୍କ ବଣ୍ଟନ କରି କରୋନା ପାଇଁ ସଚେତନ ବାର୍ତ୍ତା ମଧ୍ୟ ଦେଇଛୁ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ସର୍ବପ୍ରଥମେ ମୁଁ ସ୍ୱାଧିକାର ନ୍ୟୁଜ୍ରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କାହିଁକି ମାନେ ଆମେ ଜାଣିନଥିଲୁ ଯେ ଦୋରାଗୁଡ଼ା ମାଳି ସାହିରେ ଗୋଟେ ଅସହାୟ ବୁଢ଼ୀ ମାଆଟା, ଯାହା ଘର ନେଇକି ଟିକେ ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା। ହେଲେ ସେଇ ବିଷୟରେ ନେଇକି ଆମ ବିଜୁ ଯୁବ ଜନତା ଦଳ ଉମରକୋଟ ଆସିକି କିଏ ଗୋଟେ ଆମକୁ ଖବର ଦେଲେ। ତାପରେ ନେଇକି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଆମ ହାତରେ ଯାହା ହେବାର ଥିଲା ସେଇଟା ଆସିକି ଟିକେ ସାହାଯ୍ୟ କରୁଛୁ।
ଉମରକୋଟରୁ ରିପୋର୍ଟର ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।